ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, କାଳିଆ ପରେ ଆସିଲା ବଳରାମ ଯୋଜନା। ଭୂମିହୀନ ଚାଷୀଙ୍କୁ କୃଷି ଋଣ ଯୋଜନା ପାଇଁ ନୂଆ ପ୍ରୟାସ। 1040 କୋଟିର ଋଣ ଯୋଗାଣ ଲକ୍ଷ୍ୟ, ଉପକୃତ ହେବେ 7 ଲକ୍ଷ ଚାଷୀ। କାଳିଆ ପରେ ବଳରାମ ଯୋଜନା। ଏହି ଯୋଜନାରେ ରାଜ୍ୟରେ ପ୍ରାୟ 7 ଲକ୍ଷ ଭୂମିହୀନ ଚାଷୀଙ୍କୁ କୃଷି ଋଣ ଯୋଗାଇ ଦିଆଯିବ। ପ୍ରାୟ 1040 କୋଟି ଟଙ୍କାର ଋଣ ଯୋଗାଣ ଲକ୍ଷ୍ୟ ରଖାଯାଇଛି। ଜଏଣ୍ଟ ଲିଆବିଲିଟି ଗ୍ରୁପ ମାଧ୍ୟମରେ ଋଣ ଯୋଗାଣ ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଭୂମିହୀନ ଚାଷୀଙ୍କୁ କୃଷି ଋଣ ଯୋଗାଇବା ପାଇଁ ଅଭିନବ ଯୋଜନା ଅଣାଯାଇଛି। ତେବେ ରାଜ୍ୟ ସ୍ତରରେ ଇମେଜ ଏବଂ ଜିଲ୍ଲା ସ୍ତରରେ ଆତ୍ମା ସଂସ୍ଥା ଏହି କାର୍ଯ୍ୟକ୍ରମର ସଂଯୋଜନା କରିବେ। ଗ୍ରାମାଞ୍ଚଳ ଏବଂ ଛୋଟ ଛୋଟ ସହର ଅଞ୍ଚଳମାନଙ୍କରେ ବିଭିନ୍ନ ବ୍ୟାଙ୍କ ଏବଂ ପ୍ରାଥମିକ କୃଷି ସମବାୟ ସଂସ୍ଥାର ପ୍ରାୟ 7000 ଶାଖା ଥିବା ରହିଛି। ପ୍ରତି ବ୍ୟାଙ୍କ ବ୍ରାଞ୍ଚକୁ ଚଳିତ ବର୍ଷ ଅତି କମରେ 10ଟି ଜଏଣ୍ଟ ଲିଆବିଲିଟି ଗ୍ରୁପକୁ ଋଣ ଦେବା ପାଇଁ କୁହାଯାଇଛି। ଏହାଫଳରେ ପ୍ରାୟ 70,000 ଗ୍ରୁପ ଚଳିତ ବର୍ଷ କୃଷି ଋଣ ପାଇପାରିବେ। ସବୁଠାରୁ ବଡ଼ କଥା ହେଲା, ଗୋଟିଏ ଗ୍ରୁପରେ 5 ଜଣ ଚାଷୀ ରହିବେ। ବର୍ଷକୁ 3.5 ଲକ୍ଷ ଚାଷୀ ହିସାବରେ 2 ବର୍ଷ ମଧ୍ୟରେ ପ୍ରାୟ 7 ଲକ୍ଷ ଭୂମିହୀନ ଚାଷୀଙ୍କୁ କୃଷି ଋଣ ଯୋଗାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରତି ଗ୍ରୁପ 1,60,000 ଟଙ୍କା ଯାଏଁ ଋଣ ପାଇପାରିବେ। କୃଷକ ସାଥୀ ଏବଂ ଗ୍ରାମ କୃଷି କର୍ମଚାରୀମାନେ ଗ୍ରୁପ ଗଠନ କରି ସେମାନଙ୍କୁ ଜିଲ୍ଲାସ୍ତରୀୟ ଆତ୍ମା ସଂସ୍ଥା ମାଧ୍ୟମରେ ପ୍ରୋତ୍ସାହନ ଦେବା ପାଇଁ ବୈଠକରେ ସ୍ଥିର ହୋଇଛି। ଦେଖିବା ପରବର୍ତ୍ତୀ ଖବର। ଲଞ୍ଚ ହେଲା ଜିଓ ମିଟ୍ ଆପ୍। ଚୀନ ଆପ୍ ଜୁମ୍କୁ ଟକ୍କର ଦେବା ପାଇଁ ଲଞ୍ଚ ହେଲା ନୂଆ ଭିଡିଓ କନଫରେନ୍ସିଂ ଆପ୍। ଏକ ସଙ୍ଗେ 100 ଜଣ ମାଗଣାରେ କରିପାରିବେ ଭିଡିଓ କନଫରେନ୍ସିଂ। ଲୋକପ୍ରିୟ ଭିଡିଓ କନଫରେନ୍ସିଂ ଆପ୍ ଜୁମ୍କୁ ଟକ୍କର ଦେବା ପାଇଁ ଲଞ୍ଚ ହେଲା ଜିଓ ମିଟ୍। ରିଲାଏନ୍ସ ଜିଓ କମ୍ପାନୀ ନିଜର ଫ୍ରି ଭିଡିଓ କନଫରେନ୍ସିଂ ଆପ୍କୁ ଗତକାଲି ଲଞ୍ଚ କରିଛି, ଯାହାକୁ ଗୁଗୁଲ ପ୍ଲେ ଷ୍ଟୋର ଏବଂ ଆପ୍ ଷ୍ଟୋରରେ ଉପଲବ୍ଧ କରାଯାଇଛି। ଗତ କିଛି ମାସ ପୂର୍ବରୁ ଏହି ଆପ୍ କିଛି ୟୁଜର୍ସକୁ ବିଟା ଫର୍ମରେ ଉପଲବ୍ଧ କରାଉଥିଲା। ବର୍ତ୍ତମାନ ଏହି ଆପ୍କୁ ସମସ୍ତେ ବ୍ୟବହାର କରିପାରିବେ। କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି ଯେ ଏହି ଜିଓ ମିଟ୍ ଭିଡିଓ କନଫରେନ୍ସିଂ ଆପ୍କୁ HD conferencing ଆପ୍ର ସପୋର୍ଟ ଦିଆଯାଇଛି। ଜୁମ୍ ଭଳି ଏହି ଆପ୍ରେ ମଧ୍ୟ 100 ଲୋକ ଭାଗ ନେଇ କଥାବାର୍ତ୍ତା ହୋଇପାରିବେ। ୟୁଜର୍ସ ଏଥିରେ ନିଜର ଇମେଲ୍ ଆଇଡି କିମ୍ବା ଫୋନ୍ ନମ୍ବର ସହ ସାଇନ୍ ଅପ୍ କରି ଆପ୍ର ବ୍ୟବହାର କରିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ ହେଉଥିବା ଆପ୍ ଏବଂ ଏଥିରେ ୟୁଜର୍ସ ଗୋଟିଏ ଦିନରେ ଅନଲିମିଟେଡ୍ ମିଟିଂ କରିବାର ସୁବିଧା ଉଠାଇ ପାରିବେ। ଏହି ମିଟିଂ ପାସୱାର୍ଡ ପ୍ରୋଟେକ୍ଟେଡ୍ ହେବ, ଯେଉଁଥିରେ ଜୁମ୍ ଭଳି ୱେଟିଂ ରୁମ୍ର ମଧ୍ୟ ସୁବିଧା ମିଳିବ। ଏହି ଆପ୍କୁ କେବଳ କ୍ରୋମ୍ ଏବଂ ଫାୟାରଫକ୍ସ ବ୍ରାଉଜରରେ ଆକ୍ସେସ୍ କରିହେବ। ଏହାଛଡ଼ା ୱିଣ୍ଡୋ, ମ୍ୟାକ୍, ଆଇଓଏସ୍ରେ ଡାଉନଲୋଡ୍ କରାଯାଇପାରିବ। ଏହାର ଲିଙ୍କ ଆପଣଙ୍କୁ ଜିଓ ସାଇଟ୍ରେ ଉପଲବ୍ଧ ମିଳିବ। ଜୁମ୍ ଭଳି ଦେଖାଯାଉଥିବା ଏହି ଆପ୍କୁ ବ୍ୟବହାର କରିବା ଖୁବ୍ ସରଳ। କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି କି ଏଥିରେ ପାଞ୍ଚଟି ଡିଭାଇସ୍ ପର୍ଯ୍ୟନ୍ତ ମଲ୍ଟି ଡିଭାଇସ୍ ଲଗ୍ଇନ୍ ସପୋର୍ଟ ଦିଆଯାଇଛି। ୟୁଜର କଲ୍ ସମୟରେ ସହଜରେ ଡିଭାଇସ୍ ଭିତରୁ ବାହାରି ପାରିବେ। ଏଥିସହିତ ଏହି ଆପ୍ରେ ଏକ ସେଫ୍ ଡ୍ରାଇଭିଂ ଫିଚର ମୋଡ୍ ମଧ୍ୟ ରହିଛି। ଏହାଛଡ଼ା ଏଥିରେ ସ୍କ୍ରିନ୍ ସେୟାରିଂ ଫିଚର ମଧ୍ୟ ରହିଛି। ଦେଖିବା ପରବର୍ତ୍ତୀ ଖବର। ମାସ୍କକୁ ନେଇ ସତର୍କ କରାଇଲେ ଡାକ୍ତର। ସଂକ୍ରମଣକୁ ରୋକିବାରେ ନୁହେଁ, ବରଂ ବ୍ୟାପିବାରେ ସହାୟକ କରିଥାଏ ଏଭଳି ଧରଣର ଫେସ୍ ମାସ୍କ। ବାହାରକୁ ବାହାରିବା ମାତ୍ରେ ଗୋଟିଏ ନୁହେଁ, ପାଖରେ ରଖନ୍ତୁ ଏକାଧିକ ମାସ୍କ। ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରିପାରେ ମାସ୍କ। କରୋନା ମହାମାରୀ ସଂକ୍ରମଣରୁ ବର୍ତ୍ତିବା ପାଇଁ ଆପଣ ବ୍ୟବହାର କରୁଥିବା ଫେସ୍ ମାସ୍କ ହିଁ ଆପଣଙ୍କୁ ପକାଇପାରେ ବିପଦରେ। ଏକଥା ଆମେ କହୁନାହୁଁ, ବରଂ ଏଭଳି ଏକ ବଡ଼ ବୟାନ ଦେଇଛନ୍ତି ବିଶ୍ୱର ବଡ଼ ବଡ଼ ଡାକ୍ତର ତଥା ବିଶେଷଜ୍ଞମାନେ। ତେବେ ବିଶ୍ୱରେ ଆତଙ୍କ ରଚିଥିବା କୋଭିଡ-19 ଭୂତାଣୁରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ବାହାରକୁ ଗଲେ ସର୍ବଦା ମୁହଁରେ ମାସ୍କ, ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବା ଏବଂ ସାମାଜିକ ଦୂରତା ରକ୍ଷା କରିବାକୁ ଡାକ୍ତର ତଥା ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। ହେଲେ ଫେସ୍ ମାସ୍କ ବ୍ୟବହାର କରିବାର ପ୍ରକୃତ ତରିକା କ'ଣ? କେଉଁ ପ୍ରକାର ଫେସ୍ ମାସ୍କ ସ୍ୱାସ୍ଥ୍ୟ ପାଇଁ ସାଜିପାରେ କ୍ଷତିକାରକ? ଏ ସଂକ୍ରାନ୍ତରେ ମଧ୍ୟ ଲୋକଙ୍କୁ ଜ୍ଞାନ ରହିବା ନିହାତି ଜରୁରୀ। ତେଣୁ ଏହାକୁ ଦୃଷ୍ଟି ରଖି ବିଶେଷଜ୍ଞମାନେ ଫେସ୍ ମାସ୍କକୁ ନେଇ କିଛି ନିର୍ଦ୍ଦିଷ୍ଟ ଦିଗ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି। ସଂକ୍ରମଣ ଫଳରେ ଓଦା ମାସ୍କ। ପ୍ରବଳ ଗରମ ତଥା ଗୁଳୁଗୁଳିପୂର୍ଣ୍ଣ ପରିବେଶରେ ମାସ୍କ ପିନ୍ଧିବା ଦ୍ୱାରା ସାଧାରଣତଃ ମୁହଁରେ ଝାଳ ବାହାରିଥାଏ। ତେବେ ଏ ସଂକ୍ରାନ୍ତରେ ବିଶେଷଜ୍ଞଙ୍କ ମତ ଅନୁସାରେ ଓଦା ମାସ୍କ କରୋନା ଭାଇରସର ସଂକ୍ରମଣ ପାଇଁ ଆଦୌ ପ୍ରଭାବଶାଳୀ ନୁହେଁ, ବରଂ ଏଭଳି ମାସ୍କ ବ୍ୟବହାର କରିବା ଦ୍ୱାରା ସଂକ୍ରମଣର ଭୟ ଅଧିକ ରହିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ କପଡ଼ା ପ୍ରସ୍ତୁତ ମାସ୍କ କରୋନା ଭାଇରସ ଦାଉରୁ ଆପଣଙ୍କୁ ସେତେବେଳେ ସୁରକ୍ଷା ଦେଇଥାଏ, ଯେତେବେଳେ ତାହା ଶୁଖିଲା ଥିବ।
ଓଦା ମାସ୍କ କୋଭିଡ-19 ଭୂତାଣୁ ସଂକ୍ରମଣକୁ ରୋକିବାରେ ସକ୍ଷମ ହୋଇନଥାଏ। ଏଭଳି ପରିସ୍ଥିତିରେ ଯଦି ଗୁଳୁଗୁଳି ତଥା ଝାଳ ବୋହିବା କାରଣରୁ ଆପଣ ପିନ୍ଧିଥିବା ମାସ୍କ ଓଦା ହୋଇଯାଏ, ତେବେ ସଂକ୍ରମଣ ବ୍ୟାପିବାର ଭୟ ବୃଦ୍ଧି ପାଇଥାଏ। କାରଣ ଓଦା କପଡ଼ାରୁ ଭାଇରସ ତଥା ଭୂତାଣୁ ଶରୀର ମଧ୍ୟରେ ଅତି ସହଜରେ ପ୍ରବେଶ କରିଥାଏ। ଗୋଟିଏ ନୁହେଁ, ପକେଟରେ ରଖନ୍ତୁ ଦୁଇଟି ମାସ୍କ। ବିଶେଷଜ୍ଞଙ୍କ ମତରେ ମାସ୍କ ପିନ୍ଧିବା ଦ୍ୱାରା ମୁହଁରେ ଅଧିକ ଝାଳ ବାହାରିଥାଏ। କିନ୍ତୁ କରୋନା କାଳରେ ଆପଣ ପିନ୍ଧୁଥିବା ଫେସ୍ ମାସ୍କ ଓଦା ହେବା ଦ୍ୱାରା ସଂକ୍ରମଣ ଭୟ ବେଶୀ ବଢ଼ିଯାଇଥାଏ। ଏଭଳି ସ୍ଥିତିରେ ଲୋକଙ୍କୁ ପରାମର୍ଶ ଯେ କୌଣସି ବି ସ୍ଥାନକୁ ଯିବା ସମୟରେ ଅତି କମରେ ପାଖରେ ଦୁଇଟି ମାସ୍କ ରଖନ୍ତୁ। ଯଦି କୌଣସି କାରଣବଶତଃ ଗୋଟିଏ ମାସ୍କ ଓଦା ହୋଇଯାଏ, ତେବେ ତୁରନ୍ତ ତାକୁ ବଦଳାଇ ଆପଣ ଶୁଖିଲା ମାସ୍କଟିକୁ ପିନ୍ଧିପାରିବେ। ଏହାଦ୍ୱାରା ଭୂତାଣୁ ବ୍ୟାପିବାର ଭୟ ମଧ୍ୟ କମ୍ ରହିଥାଏ। ଏହାଛଡ଼ା ଗରମ ତଥା ଗୁଳୁଗୁଳି ସମୟରେ କଟନ ମାସ୍କ ବଦଳରେ ହାଲକା ସର୍ଜିକାଲ ମାସ୍କ ବ୍ୟବହାର କରିବା ସ୍ୱାସ୍ଥ୍ୟ ପାଇଁ ବେଶୀ ଫାଇଦା। ସର୍ଜିକାଲ ମାସ୍କ ବ୍ୟବହାର କରିବା ଦ୍ୱାରା ଏଥିରେ ଶ୍ୱାସକ୍ରିୟାରେ କୌଣସି ଅସୁବିଧା ସୃଷ୍ଟି ହୋଇନଥିବା ବେଳେ ଏଥିରେ ବାୟୁ ଚଳପ୍ରଚଳ ହେବା ଦ୍ୱାରା ଝାଳ ବୋହିବା ମଧ୍ୟ କମ୍ ହୋଇଥାଏ। ଦେଖିବା ପରବର୍ତ୍ତୀ ଖବର। ଭାରତ ବାୟୋଟେକ୍ କମ୍ପାନୀ ବନାଉଛି କରୋନା ପାଇଁ ଭ୍ୟାକ୍ସିନ୍। 7 ଜୁଲାଇଠୁ ଆରମ୍ଭ ହେବ ହ୍ୟୁମାନ ଟ୍ରାଏଲ। ଦେଶରେ ମହାମାରୀ ଦ୍ରୁତ ଗତିରେ ବ୍ୟାପୁଥିବା ବେଳେ ଏକ ଭଲ ଖବର ସାମ୍ନାକୁ ଆସିଛି। ଆସନ୍ତା ଅଗଷ୍ଟ 15 ତାରିଖରେ ଲଞ୍ଚ ହୋଇପାରେ କରୋନା ଭ୍ୟାକ୍ସିନ୍ କୋଭ୍ୟାକ୍ସିନ୍। ଏହି ଭ୍ୟାକ୍ସିନ୍ ଭାରତ ବାୟୋଟେକ୍ କମ୍ପାନୀ ତିଆରି କରୁଛି। ତେବେ କୋଭ୍ୟାକ୍ସିନକୁ ମାନବ ଶରୀରରେ ପରୀକ୍ଷଣ ପାଇଁ ଅନୁମତି ମିଳିସାରିଛି। ଆଇସିଏମ୍ଆର୍ ପକ୍ଷରୁ ଜାରି ହୋଇଥିବା ଏକ ଲେଟର ଅନୁଯାୟୀ 7 ଜୁଲାଇରୁ କୋଭ୍ୟାକ୍ସିନକୁ ହ୍ୟୁମାନ ଟ୍ରାଏଲ ପାଇଁ ଅନୁମତି ଦିଆଯାଇଛି। ଯଦି ଏହି ପରୀକ୍ଷଣ ସଫଳ ହୁଏ, ତେବେ 15 ଅଗଷ୍ଟରେ ଏହି ଭ୍ୟାକ୍ସିନକୁ ଲଞ୍ଚ ହୋଇପାରିବ। ଏହା ସହିତ ଭାରତ ବାୟୋଟେକ୍ ଦ୍ୱାରା ତିଆରି ହୋଇଥିବା ଭ୍ୟାକ୍ସିନ ସର୍ବପ୍ରଥମେ ବଜାରକୁ ଆସିପାରିବ। ଭାରତ ବାୟୋଟେକ୍ କମ୍ପାନୀ ଏହା ପୂର୍ବରୁ ଅନେକ ରୋଗର ଭ୍ୟାକ୍ସିନ ବାହାର କରିସାରିଛି, ଯେପରିକି ପୋଲିଓ, ରେବିଜ୍, ଚିକୁନଗୁନିଆ ଏବଂ ଜିକା ଭାଇରସ ଆଦି ସଂକ୍ରମଣକାରୀ ରୋଗର ଭ୍ୟାକ୍ସିନ ବାହାର କରିସାରିଛି। ଠିକ୍ ସେହିଭଳି କୋଭ୍ୟାକ୍ସିନ୍ ଭ୍ୟାକ୍ସିନ ପରୀକ୍ଷଣ ସଫଳ ହୁଏ, ତେବେ ବିଶ୍ୱରେ ନୂଆ ଇତିହାସ ସୃଷ୍ଟି କରିବ ଭାରତ ଏବଂ କରୋନାର ସଫଳ ମୁକାବିଲାରେ ଭାରତ ପ୍ରଥମ ରାଷ୍ଟ୍ର ହୋଇ ଛିଡ଼ା ହେବ। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ମଧୁବାବୁ ପେନସନ ଯୋଜନାରେ କିନ୍ନରକୁ ମିଳିବ ଭତ୍ତା। ସୂଚନା ଦେଲେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ। ଏ ରାଜ୍ୟରେ କିନ୍ନରଙ୍କ ପାଇଁ ଖୁସି ଖବର। କିନ୍ନରଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ କିନ୍ନରଙ୍କୁ ମଧୁବାବୁ ପେନସନ ଯୋଜନାରେ ଅନ୍ତର୍ଭୁକ୍ତ କଲେ। ସେମାନେ ଏବେଠାରୁ ମଧୁବାବୁ ପେନସନ ୱେବସାଇଟ୍ରେ ଆବେଦନ କରିପାରିବେ ବୋଲି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା କହିଛନ୍ତି। ସେହିପରି ମଧୁବାବୁ ପେନସନ ଯୋଜନାରେ ସହାୟତା ପାଇଥିବା ହିତାଧିକାରୀଙ୍କୁ ମିଳିବ ଆଉ 1000 ଟଙ୍କା। ଏହି ଟଙ୍କା ଆସନ୍ତା 4 ମାସ ପାଇଁ ସହାୟତା ଭାବେ ମିଳିବ। ଏଥିରୁ 48 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଏନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ସୂଚନା ଦେଇଛନ୍ତି। କରୋନା ପରିସ୍ଥିତିକୁ ନଜରରେ ରଖି ପୂର୍ବରୁ ହିତାଧିକାରୀମାନଙ୍କୁ 4 ମାସ ପାଇଁ 1000 ଟଙ୍କା ଲେଖାଏଁ ମିଳିଥିଲା। ଦେଖିବା ପରବର୍ତ୍ତୀ ଖବର। ସୀମାରେ ଉତ୍ତେଜନା ଭିତରେ ଅଚାନକ ପ୍ରଧାନମନ୍ତ୍ରୀଙ୍କ ଲେହ ଗସ୍ତ। ସାଥିରେ ଅଛନ୍ତି Chief of Defence Staff General Bipin Rawat. ITBP ଯବାନଙ୍କ ସହ ଆଲୋଚନା। ସୀନେ ଚୀନ ସହ ବିବାଦ ଲାଗି ରହିଥିବା ବେଳେ ହଠାତ୍ ଲଦାଖର ରାଜଧାନୀ ଲେହରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Chief of Defence Staff Bipin Rawat ମଧ୍ୟ ତାଙ୍କ ସହ ପହଞ୍ଚିଛନ୍ତି। ସୀମାରେ ମୁତୟନ ଥିବା ଯବାନଙ୍କ ସହ ଭେଟି ସେମାନଙ୍କ ମନୋବଳ ବୃଦ୍ଧି କରିଛନ୍ତି ପ୍ରଧାନମନ୍ତ୍ରୀ। ଏବେ ସେ ସମୁଦ୍ର ପତ୍ତନଠାରୁ 11,000 ଫୁଟ ଉଚ୍ଚରେ ଥିବା ଫରୱାର୍ଡ ପୋଷ୍ଟରେ ଭାରତୀୟ ସେନା, ବାୟୁସେନା ଏବଂ ଆଇଟିବିପିର ଅଧିକାରୀମାନଙ୍କ ସହ ଆଲୋଚନା କରୁଛନ୍ତି। ପରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି 14 କର୍ପସ ଅଧିକାରୀଙ୍କୁ ଉଦ୍ବୋଧନ ଦେବା ସହ ଗଲୱାନ ଉପତ୍ୟକାରେ ଚୀନ ସେନା ସହ ସଂଘର୍ଷରେ ଆହତ ହୋଇଥିବା ଯବାନଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ଏହାପରେ ଲଦାଖରେ ଉପସ୍ଥିତ ଥିବା Chief of Defence Staff General Bipin ରାଉତଙ୍କ ସହ ପ୍ରଧାନମନ୍ତ୍ରୀ ନର୍ଦର୍ନ ଆର୍ମି କମାଣ୍ଡର ଅଧିକାରୀ ଜେନେରାଲ ୱାଇକେ ଯୋଶୀ, ଜେନେରାଲ ହରିନ୍ଦର ସିଂ ଏବଂ 14 କର୍ପସର ଅଧିକାରୀଙ୍କ ସହ ନିରାପତ୍ତା ପରିସ୍ଥିତି ସମୀକ୍ଷା କରିବେ। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାରେ କରୋନାରେ ଆଉ ଦୁଇ ଆକ୍ରାନ୍ତ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 29କୁ ବୃଦ୍ଧି। ମୃତକ ଦୁଇ ଜଣ ଗଞ୍ଜାମ ଜିଲ୍ଲାର। ରାଜ୍ୟରେ ଆଉ ଦୁଇ କରୋନା ଆକ୍ରାନ୍ତ ମୃତ। ଗୋଟିଏ ଦିନରେ ସର୍ବାଧିକ 561 ଜଣ ନୂଆ ରୋଗୀ ଚିହ୍ନଟ ହୋଇଥିବା ବେଳେ ଆଉ ଦୁଇ ଜଣ ଭାଇରସ ସଂକ୍ରମଣରେ ପ୍ରାଣ ହରାଇଛନ୍ତି। ମୃତକ ଦୁଇ ଜଣ ଗଞ୍ଜାମ ଜିଲ୍ଲାର ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୃତକଙ୍କ ମଧ୍ୟରୁ 66 ବର୍ଷର ଜଣେ ପୁରୁଷ ହୋଇଥିବା ବେଳେ ଅନ୍ୟ ଜଣେ 40 ବର୍ଷର ପୁରୁଷ। ଏମାନଙ୍କ ଭିତରୁ ସଂକ୍ରମିତ ଜଣେ ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ଓ ଆର ଜଣକ ମଧୁମେହ ରୋଗରେ ପୀଡ଼ିତ ଥିବା ସୂଚନା ମିଳିଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 29ରେ ପହଞ୍ଚିଛି। ସେଥିରୁ କେବଳ ଗଞ୍ଜାମ ଜିଲ୍ଲାରେ ଏବେ ସୁଦ୍ଧା 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଅଧିକାଂଶ ରୋଗୀଙ୍କ ବୟସ 50ରୁ କମ୍ ରହିଛି। କାହିଁକି ଗଞ୍ଜାମ ଜିଲ୍ଲାରେ 60 ବର୍ଷରୁ କମ୍ ରୋଗୀ ଅଧିକ ସଂଖ୍ୟାରେ ପ୍ରାଣ ହରାଉଛନ୍ତି, ତାହା ଏବେ ଲୋକଙ୍କୁ ଆନ୍ଦୋଳିତ କରିବା ଆରମ୍ଭ କରିଛି। ଦେଖିବା ପରବର୍ତ୍ତୀ ଖବର। ଘାତକ କମାଣ୍ଡୋ ପାଇଁ ଚୀନ ଛାତିରେ ଛନକା। ପ୍ରତିକୂଳ ପରିସ୍ଥିତିରେ ଆକ୍ରମଣକାରୀଙ୍କ ଉପରେ ଏକୁଟିଆ ଭାରି। ଆକସ୍ମାତ ଆକ୍ରମଣର ଶତ୍ରୁପକ୍ଷକୁ ମାତ୍ ଦେବାରେ ସିଦ୍ଧହସ୍ତ। ଗଲୱାନ ଘାଟିରେ ହୋଇଥିବା ରକ୍ତାକ୍ତ ସଂଘର୍ଷ ପରେ ଉଭୟ ଥରହର ଡ୍ରାଗନ। ଭାରତର ଘାତକ କମାଣ୍ଡୋ ପାଇଁ ଚୀନ ଛାତିରେ ଛନକା। ଗଲୱାନ ଘାଟିରେ ହୋଇଥିବା ରକ୍ତାକ୍ତ ସଂଘର୍ଷ ପରେ ଭୟରେ ବେଜିଂ। 15 ଜୁନରେ ପରାକ୍ରମ ଦେଖାଇଥିଲେ ଘାତକ କମାଣ୍ଡୋ। ଶତ୍ରୁକୁ ସୀମାରେ କଡ଼ା ଜବାବ ଦେବା ସହ ନାଲି ଆଖି ଦେଖାଉଥିବା ଚୀନକୁ ମଜା ଚକାଇଥିଲେ। ଉଭୟ ଦେଶ ମଧ୍ୟରେ ହୋଇଥିବା ସଂଘର୍ଷରେ ଭୟଙ୍କର ଘାତକ କମାଣ୍ଡୋ ପିପୁଲ ଲିବରେସନ ଆର୍ମିର କିଛି ସେନାଙ୍କ ବେକମୋଡ଼ି ଭାଙ୍ଗି ଦେଇଥିଲେ। ଆଉ କିଛି ଚୀନ ସେନା ବିକଳାଙ୍ଗ ହୋଇଯାଇଥିଲେ। ଆଉ ସେବେଠାରୁ ଥରହର ହେଉଛି ଡ୍ରାଗନ। ଆଉ ଏଥିପାଇଁ ଚୀନ ଏବେ ପିଏଲକୁ ମାର୍ଶଲ ଆର୍ଟ ଟ୍ରେନିଂ ଦେଉଥିବା କଥା ଜଣାପଡ଼ିଛି। ବେଶ ଭୟଙ୍କର ଦେଶର ଘାତକ କମାଣ୍ଡୋ ପ୍ଲାଟୁନ କୌଣସି ବି ପ୍ରତିକୂଳ ପରିସ୍ଥିତିରେ ଶତ୍ରୁ ସହ ଲଢ଼ିବା ପାଇଁ ସମର୍ଥ। ଟ୍ରେନିଂ ସମୟରେ ତାଙ୍କୁ ଏକୁଟିଆ ଆକ୍ରମଣକାରୀଙ୍କ ସହ ଲଢ଼ିବା ପାଇଁ ପ୍ରଶିକ୍ଷଣ କରାଯାଏ। ଆକସ୍ମାତ ଆକ୍ରମଣରେ ଶତ୍ରୁପକ୍ଷକୁ ମାତ୍ ଦେବାକୁ ଏମାନେ ସିଦ୍ଧହସ୍ତ। ତାଲିମ ସମୟରେ ଜଣେ ଜଣେ କମାଣ୍ଡୋଙ୍କୁ 35 କିଲୋ ଓଜନର ଜିନିଷ ଧରି ଲଗାତାର 40 କିମି ଦୌଡ଼ିବାକୁ ପଡ଼େ। ଟ୍ରେନିଂ ମୁଖ୍ୟ ଉଦ୍ଦେଶ୍ୟ ଥାଏ ଏକ ସଙ୍ଗେ ଅନେକ ଆକ୍ରମଣକାରୀଙ୍କୁ କାବୁ କରିବା। ତେବେ ଏହି ପ୍ଲାଟୁନରେ ସାମିଲ ହେବା ସହଜ ନୁହେଁ। ବଛା ବଛା ଯବାନଙ୍କୁ ଘାତକ କମାଣ୍ଡୋରେ ସାମିଲ କରାଯାଏ। ସେମାନଙ୍କ ପ୍ରଶିକ୍ଷଣ ସ୍ତର ବେଶ ଉନ୍ନତ ଧରଣର। ଏମାନେ ଜୁଡୋ, କରାଟେ, କିକ୍ ବକ୍ସିଂ ଓ ମାର୍ଶାଲ ଆର୍ଟରେ ପାରଙ୍ଗମ। ତେବେ ଏହି ଯବାନମାନେ କେବଳ ବିନା ଅସ୍ତ୍ରଶସ୍ତ୍ରରେ ଲଢ଼େଇ କରିବାରେ ପାରଙ୍ଗମ ତା ନୁହେଁ, ଅସ୍ତ୍ରଶସ୍ତ୍ର ବ୍ୟବହାର ପାଇଁ ଏମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ତାଲିମ ଦିଆଯାଏ। ବିଭିନ୍ନ ସମୟରେ ଏମାନେ ସୁରକ୍ଷା ବାହିନୀଙ୍କୁ ମଧ୍ୟ ଟ୍ରେନ୍ କରିଥାନ୍ତି। କଠିନ ଅପରେସନ ସମୟରେ ଭାରତୀୟ ସେନା ଘାତକ କମାଣ୍ଡୋ ସାହାଯ୍ୟ ନେଇଥାଏ। ଦେଖିବା ପରବର୍ତ୍ତୀ ଖବର। ପରଲୋକରେ ସରୋଜ ଖାନ। ବଲିଉଡ ପ୍ରସିଦ୍ଧ କୋରିଓଗ୍ରାଫରଙ୍କ ହୃଦଘାତରେ ପରଲୋକ। 2000ରୁ ଅଧିକ ଫିଲ୍ମରେ ନୃତ୍ୟ ନିର୍ଦ୍ଦେଶନା ଦେବା ସହ ଜିତିଥିଲେ ତିନୋଟି ଜାତୀୟ ପୁରସ୍କାର। ବଲିଉଡର ପ୍ରସିଦ୍ଧ କୋରିଓଗ୍ରାଫର ସରୋଜ ଖାନଙ୍କର ପରଲୋକ। ଅନେକ ଦିନ ହେଲା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟିଥିଲା। ମୁମ୍ବାଇର ବାନ୍ଦ୍ରାସ୍ଥିତ ଏକ ଘରୋଇ ହସ୍ପିଟାଲରେ ସରୋଜ ଖାନ ଶେଷ ନିଶ୍ୱାସ ନେଇଛନ୍ତି। ସରୋଜ ଖାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବାରୁ 20 ଜୁନରେ ଗୁରୁ ନାନକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ ତାଙ୍କର କୋଭିଡ ପରୀକ୍ଷା କରାଯାଇଥିଲା, ଯାହାର ରିପୋର୍ଟ ନେଗେଟିଭ ଆସିଥିଲା। ପରିବାର ଲୋକଙ୍କ କହିବା ଅନୁସାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ସୁଧାର ଆସୁଥିଲା। ଖୁବ୍ ଶୀଘ୍ର ତାଙ୍କୁ ଡିସଚାର୍ଜ କରାଯାଇଥାନ୍ତା, କିନ୍ତୁ ଅଚାନକ ବିଳମ୍ବିତ ରାତିରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ବୟସ ହୋଇଥିଲା। 4 ଦଶକ କ୍ୟାରିୟରରେ ସରୋଜ ଖାନ 2000ରୁ ଅଧିକ ଫିଲ୍ମରେ ନୃତ୍ୟ ନିର୍ଦ୍ଦେଶନା ଦେଇଥିଲେ। କୋରିଓଗ୍ରାଫି ଲାଗି ତାଙ୍କୁ ତିନିଥର ଜାତୀୟ ପୁରସ୍କାର ମିଳିଥିଲା। ସଞ୍ଜୟ ଲୀଳା ଭସାଳୀଙ୍କ ଫିଲ୍ମ ଦେବଦାସର ଗୀତ ଡୋଲାରେ ଡୋଲା, ତେଜାବର 1 2 3 ଗୀତ ପାଇଁ ତାଙ୍କୁ ଜାତୀୟ ପୁରସ୍କାର ମିଳିଥିଲା। ତେବେ ସରୋଜ ଖାନଙ୍କ ଦେହାନ୍ତ ପରେ ତାଙ୍କର ଅନ୍ତିମ ସଂସ୍କାର ମୁମ୍ବାଇ ସ୍ଥିତ ମଲାଡର ମାଲବାଣୀରେ କରାଯିବ ବୋଲି ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର। ଦୁନିଆର ପ୍ରଥମ ସୁନା ହୋଟେଲର ଶୁଭାରମ୍ଭ। କବାଟରୁ ଆରମ୍ଭ କରି କୋଠରୀ ପର୍ଯ୍ୟନ୍ତ ସବୁଠି ଖଞ୍ଜା ହୋଇଛି ସୁନା। ଗୋଟିଏ ରାତି ରହିଲେ ଦେବାକୁ ପଡ଼ିବ 75,000 ଟଙ୍କା। ମୂଲ୍ୟବାନ ବସ୍ତୁ ସୁନାକୁ ନେଇ କିଏ କେଉଁ ଉପାୟରେ ପ୍ରୟୋଗ କରୁଛି। ସାମର୍ଥ୍ୟ ଅନୁସାରେ ସୁନା ସୌଖୁନି ମଣିଷ ବେକରେ ଗଦା ଗଦା ଅଳଙ୍କାର ଝୁଲାଇ ବୁଲୁଛି ତ ଆଉ କେଉଁଠି ବାରିକ ସୁନା କଇଁଚିରେ ଚୁଟି କାଟୁଛି। ହେଲେ ଏସବୁର ଉର୍ଦ୍ଧ୍ୱରେ ଉଠି ସୁନାରେ ହୋଟେଲ ତିଆରି କରିଦେଇଛି ଭିଏତନାମ ହନୋଇ ସହର। ଭିଏତନାମ ରାଜଧାନୀ ହନୋଇରେ ଦୁନିଆର ପ୍ରଥମ ସୁନାର ହୋଟେଲ ପ୍ରସ୍ତୁତ ହୋଇଛି। ଏଠାକାର କବାଟଠାରୁ ଆରମ୍ଭ କରି କପ୍, ଟେବୁଲ, ଝରକା, ପାଇପ୍, ଗାଧୁଆ ଘର ସବୁ କେବଳ ସୁନାରେ ପ୍ରସ୍ତୁତ ହୋଇଛି। ଜୁଲାଇ 2 ଅର୍ଥାତ୍ ଗୁରୁବାର ଏହି ହୋଟେଲର ଉଦ୍ଘାଟନ ହୋଇଛି। ହୋଟେଲର ନାଁ ରହିଛି ଡୋଲସେ ହନୋଇ ଗୋଲ୍ଡେନ ଲେକ୍। ଆଶ୍ଚର୍ଯ୍ୟର କଥା ଯେ ଏହି ହୋଟେଲର ବିରାଟକାୟ ଗେଟ୍ ମଧ୍ୟ ସୁନାରେ ପ୍ରସ୍ତୁତ। 25 ମହଲା ବିଶିଷ୍ଟ ଏହି 5 ତାଲା ହୋଟେଲରେ 400ଟି ରୁମ୍ ରହିଛି। ହୋଟେଲର ବାହାର କାନ୍ଥରେ ପାଖାପାଖି 54,000 ବର୍ଗ ଫୁଟର ସୁନା ପ୍ଲେଟ୍ରେ ଟାଇଲ୍ସ ଲଗାଯାଇଛି। ଏମିତିକି ହୋଟେଲ ଷ୍ଟାଫଙ୍କ ଡ୍ରେସ୍ କୋଡ୍ ବି ଲାଲ ଏବଂ ସୁନେଲି ରଙ୍ଗ ରଖାଯାଇଛି। ହୋଟେଲର ଫର୍ଣ୍ଣିଚର ଏବଂ ସାଜସଜ୍ଜା ବି ସୁନାର କାରିଗରୀରେ କରାଯାଇଛି। ବାଥରୁମର ବାଥ ଟବ୍, ସିଙ୍କ, ସାୱାର, ବେଡରୁମର ଫର୍ଣ୍ଣିଚର ସବୁ ସୁନାରେ ପ୍ରସ୍ତୁତ ହୋଇଛି। ହୋଟେଲ ଛାତରେ ଇନଫିନିଟି ପୁଲ୍ ପ୍ରସ୍ତୁତ ହୋଇଛି, ଯାହାର କାନ୍ଥରେ ଗୋଲ୍ଡ ପ୍ଲେଟେଡ୍ ଇଟା ଲଗାଯାଇଛି। ହୋଟେଲଟି ଏତେ ଚିତ୍ତାକର୍ଷକ ହୋଇଛି ଯେ ପର୍ଯ୍ୟଟକଙ୍କୁ ଏହା ଖୁବ୍ ପସନ୍ଦ ଆସିଛି। 2009ରେ ଆରମ୍ଭ ହୋଇଥିବା ଏହି ହୋଟେଲରେ ନିର୍ମାଣ କାମରେ ଫ୍ଲାଟ୍ ବ୍ୟବସ୍ଥାର ମଧ୍ୟ ସୁବିଧା ରହିଛି। ଦକ୍ଷିଣ ପୂର୍ବ ଏସିଆରେ ଏହି ହୋଟେଲକୁ ସବୁଠାରୁ ଆଭିଜାତ୍ୟ ହୋଟେଲର ନାଁ ଦିଆଯାଇଛି। ଏହାକୁ ହୋଆ ବିନ୍ ଗ୍ରୁପ୍ ଆଣ୍ଡ ବିନ୍ ଧମ୍ ଗ୍ରୁପ୍ ମିଶି ପ୍ରସ୍ତୁତ କରିଛନ୍ତି। ମନୋବିଜ୍ଞାନିକ ମତରେ ସୁନା ମାନସିକ ଚାପକୁ କମ୍ କରିଥାଏ। ତେଣୁ ଏହି କଥାକୁ ନଜରରେ ରଖି ହୋଟେଲ ମ୍ୟାନେଜମେଣ୍ଟ ସୁନା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି।
ହୋଟେଲରେ ଡବଲ ବେଡରୁମ୍ରେ ଗୋଟିଏ ରାତି ପାଇଁ ରହିଲେ 75,000 ଟଙ୍କା ଦେବାକୁ ପଡ଼େ। କିଛି ସମୟ ପାଇଁ ରହିଲେ ଆପଣଙ୍କୁ 20,000 ଟଙ୍କା ଦେବାକୁ ପଡ଼ିବ। ଏଠାରେ ଛଅ ପ୍ରକାର ରୁମ୍ ରହିଛି। ହୋଟେଲରେ 24 ଘଣ୍ଟିଆ ଏକ ଗେମିଂ କ୍ଲବ ବି ରହିଛି, ଯେଉଁଠାରେ କସିନୋ ଏବଂ ପୋକର ଭଳି ଗେମ୍ ରହିଛି। ଗେମ୍ ଜିତିବା ପରେ ଆପଣ ଏଠାରେ ଟଙ୍କା ବି ଜିତିପାରିବେ। ଦେଖିବା ପରବର୍ତ୍ତୀ ଖବର। ସତର୍କ ରୁହ 16ଟି ଜିଲ୍ଲା, ଓଡ଼ିଶାରେ ବଜ୍ରପାତ ସହ ବର୍ଷା ସମ୍ଭାବନା। 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ଏହାର ଆଖପାଖ ଅଞ୍ଚଳରେ ସମୁଦ୍ର ପତନଠାରୁ 3.6 କିଲୋମିଟରରୁ 5.8 କିଲୋମିଟର ଉଚ୍ଚତା ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସହ ଏହାର ଦକ୍ଷିଣ ପଶ୍ଚିମ ଦିଗକୁ ବିସ୍ତାରିତ ହୋଇ ରହିଛି। ଅନ୍ୟପକ୍ଷରେ ଅଭ୍ୟନ୍ତରୀଣ ଓଡ଼ିଶା ଏବଂ ତତ୍ସଂଲଗ୍ନ ଅଞ୍ଚଳରେ 0.9 କିଲୋମିଟର ଉଚ୍ଚତାରେ ଗତକାଲି ରହିଥିବା ଅନ୍ୟ ଏକ ଘୂର୍ଣ୍ଣିବଳୟ ଆଜି ଦୁର୍ବଳ ହୋଇପଡ଼ିଛି। ହେଲେ ଏହାର ପ୍ରଭାବରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପ୍ରାୟ ଅଧିକାଂଶ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ଆଜି ଅପରାହ୍ନରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ ଶୁକ୍ରବାର ଅର୍ଥାତ୍ ଆଜି ରାତି ସୁଦ୍ଧା ରାଜ୍ୟର କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର ଏବଂ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ଏଥିସହ ଏହି ସମୟ ମଧ୍ୟରେ ରାଜ୍ୟର କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲାର ଗୋଟେ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଦୃଷ୍ଟିରୁ ଏହି 16ଟି ଜିଲ୍ଲା ପାଇଁ ଆସନ୍ତା 24 ଘଣ୍ଟା ନିମନ୍ତେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦେଖିବା ପରବର୍ତ୍ତୀ ଖବର। କରୋନାକୁ ନେଇ ଡକ୍ଟର ଅଶୋକ ମହାପାତ୍ରଙ୍କ ବଡ଼ ଆଶଙ୍କା। କହିଲେ, ଓଡ଼ିଶାରେ ହୋଇପାରୁନି ସମସ୍ତ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ। ରାଜ୍ୟରେ ଏଡ଼ାଇ ଦିଆଯାଇନପାରେ ଗୋଷ୍ଠୀ ସଂକ୍ରମଣ ଆଶଙ୍କା। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ବଡ଼ ଆଶଙ୍କା କରିଛନ୍ତି ବରିଷ୍ଠ ଡକ୍ଟର ଅଶୋକ ମହାପାତ୍ର। କହିଛନ୍ତି, ଓଡ଼ିଶାରେ ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ଆଶଙ୍କାକୁ ଏଡ଼ାଇ ଦିଆଯାଇନପାରେ। ଯେତେବେଳେ କଣ୍ଟାକ୍ଟ ଟ୍ରେସିଂ ହୋଇନପାରେ, ସେତେବେଳେ ଗୋଷ୍ଠୀ ସଂକ୍ରମଣ ନେଇ ଆଶଙ୍କା କରାଯାଏ। କିନ୍ତୁ ଏବେ ସୁଦ୍ଧା ରାଜ୍ୟରେ ସମସ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ହୋଇପାରୁନାହିଁ ବୋଲି ସୋଆ କୁଳପତି ଡକ୍ଟର ଅଶୋକ ମହାପାତ୍ର କହିଛନ୍ତି। ସେହିପରି ରାଜ୍ୟରେ ଖୁବ୍ ଶୀଘ୍ର ପ୍ଲାଜମା ଥେରାପି ଆରମ୍ଭ ହେବ। କରୋନାରେ ଭଲ ହେଉଥିବା ରୋଗୀଙ୍କ ପାଖରୁ ପ୍ଲାଜମା ନିଆଯିବ। ପ୍ରୋଟୋକଲ ଅନୁସାରେ ଏହି ପ୍ରୟୋଗ କରାଯିବ। ଗୋଟିଏ ସପ୍ତାହ ଭିତରେ ଏହାର ଆରମ୍ଭ ହେବ। ସେହିପରି କରୋନା ଭ୍ୟାକ୍ସିନ ଉପରେ ଗତକାଲି ଆଇସିଏମ୍ଆର୍ ସମକୁ ଅନୁମତି ଦେଇଛି। 5ରୁ 10 ଦିନ ଭିତରେ ଏହି ପ୍ରକ୍ରିୟା ଆରମ୍ଭ ହେବ। ଅଗଷ୍ଟ 15 ସୁଦ୍ଧା ପରୀକ୍ଷା କରାଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ରାଜ୍ୟରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ 561 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 29 ପହଞ୍ଚିଛି। ମୃତକ ଦୁଇ ଜଣ ଗଞ୍ଜାମ ଜିଲ୍ଲାର। 561 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 425 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 136 ଜଣ ସ୍ଥାନୀୟ ଲୋକ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 283 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 81, ରାୟଗଡ଼ାରୁ 76, ଖୋର୍ଦ୍ଧାରୁ 26, ମୟୂରଭଞ୍ଜରୁ 10, ସମ୍ବଲପୁରରୁ 8, ଜଗତସିଂହପୁରରୁ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8106ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରୁ 5502 ଜଣ ସୁସ୍ଥ ହୋଇଥିବା ବେଳେ 2567 ସକ୍ରିୟ ରୋଗୀ ଅଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 18,213ରେ ପହଞ୍ଚିଲା। ଗତ 24 ଘଣ୍ଟାରେ 379 ମୃତ, 20,903 ନୂଆ ମାମଲା ଚିହ୍ନଟ। ଭାରତରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା 2,27,439। ଚିନ୍ତା ବଢ଼ାଉଛି କରୋନା। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। 24 ଘଣ୍ଟାରେ 379 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 18,213ରେ ପହଞ୍ଚିଛି। ସେହିପରି ନୂଆ 20,903 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6,25,544ରେ ପହଞ୍ଚିଛି। ଭାରତରେ ସକ୍ରିୟ କରୋନା ରୋଗୀଙ୍କ ସଂଖ୍ୟା 2,27,439 ଥିବାବେଳେ 3,79,892 ଜଣ ଆକ୍ରାନ୍ତ ଅଛନ୍ତି। ଆନ୍ଧ୍ରପ୍ରଦେଶରେ 198 ଜଣ, ଅରୁଣାଚଳ ପ୍ରଦେଶରେ ଜଣେ, ଆସାମରେ 12 ଜଣ, ବିହାରରେ 77 ଜଣ, ଚଣ୍ଡିଗଡ଼ରେ 6 ଜଣ, ଛତିଶଗଡ଼ରେ 14 ଜଣ, ଦିଲ୍ଲୀରେ 2864 ଜଣ, ଗୋଆରେ 4 ଜଣ, ଗୁଜୁରାଟରେ 1886 ଜଣ, ହରିୟାଣାରେ 251 ଜଣ, ହିମାଚଳ ପ୍ରଦେଶରେ 10 ଜଣ, ଜମ୍ମୁ ଓ କାଶ୍ମୀରରେ 115 ଜଣ, ଝାଡ଼ଖଣ୍ଡରେ 15 ଜଣ, କର୍ଣ୍ଣାଟକରେ 272 ଜଣ, କେରଳରେ 25 ଜଣ, ଲଦାଖରେ 1 ଜଣ, ମଧ୍ୟପ୍ରଦେଶରେ 589 ଜଣ, ମହାରାଷ୍ଟ୍ରରେ 8178 ଜଣ, ମେଘାଳୟରେ ଜଣେ, ଓଡ଼ିଶାରେ 29 ଜଣ ମୃତ୍ୟୁ। ଦେଖିବା ପରବର୍ତ୍ତୀ ଖବର। ପୁଣି ମେଡିକାଲ ଗଲେ ବିଜୟ ମହାନ୍ତି।
ଭଲ ହୋଇଗଲା ପରେ ନାଟକ ଆରମ୍ଭ କରିବା ପାଇଁ ଇଚ୍ଛା ପ୍ରକାଶ କଲେ ଓଲିଉଡ ଲୋକପ୍ରିୟ ଅଭିନେତା ବିଜୟ ମହାନ୍ତି। ଅଭିନେତା ବିଜୟ ମହାନ୍ତି ଦୀର୍ଘ ଦିନ ହେଲା କେୟାର ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ସ୍ୱାସ୍ଥ୍ୟ ଅବସ୍ଥାରେ ବେଶ କିଛି ସୁଧାର ଆସିନାହିଁ। ତେବେ କିଛି ଦିନ ତଳେ ନିଜ ଘରକୁ ଫେରିବାକୁ ସେ ଇଚ୍ଛା କରିଥିଲେ। ତେଣୁ ପୁରା ଚିକିତ୍ସା ବ୍ୟବସ୍ଥା ସହ ତାଙ୍କୁ ରସୁଲଗଡ଼ ଶିଳ୍ପାଞ୍ଚଳ ସ୍ଥିତ ଏକ ଆପାର୍ଟମେଣ୍ଟକୁ ଅଣାଯାଇଥିଲା। ଦୁଇ ଜଣ ସେବିକାଙ୍କୁ ନିୟୋଜିତ କରାଯାଇଥିଲା। 2 ଦିନ ରହିବା ପରେ ପୁଣି ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ତାଙ୍କୁ ବୁଧବାର ସକାଳେ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ବିଜୟ ଘରକୁ ଆସିବା ଜାଣି ତାଙ୍କୁ ଭେଟିବା ପାଇଁ ମଙ୍ଗଳବାର ନାଟ୍ୟ ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ ଓ ସୁବୋଧ ପଟ୍ଟନାୟକ ସାକ୍ଷାତ ପାଇଁ ଯାଇଥିଲେ। ଯିବା ପରେ ମନୋଜଙ୍କୁ ଦେଖି ବିଜୟ ସେବିକାଙ୍କ ଉଦ୍ଦେଶ୍ୟରେ କହିଥିଲେ, "ଇଏ ମୋର ବୁଢ଼ା ଛାତ୍ର।" ଏଥିସହ ଘଡ଼ି ଘଡ଼ିକେ ଘୋଡ଼ା ଛୁଟୁଛି ନାଟକ କଥା ମନେ ପକାଇ ମନୋଜ ପଟ୍ଟନାୟକ ସେଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ଓକିଲ ଚରିତ୍ରର ଖୁବ୍ ପ୍ରଶଂସା କରିଥିଲେ। ଏକାଠି ପୁରୀ ଯିବା କଥା ମଧ୍ୟ ସେ ମନୋଜଙ୍କୁ ମନେ ପକାଇ ଦେଇଥିଲେ। ଏକଥା ବି କହିଥିଲେ, ମୁଁ ଭଲ ହୋଇଗଲା ପରେ ଆମେ ପୁଣି ନାଟକ ଆରମ୍ଭ କରିବା। ବିଶିଷ୍ଟ ନାଟ୍ୟ ବ୍ୟକ୍ତିତ୍ୱ ରତନ ଥିଆମଙ୍କ କଥା ମନୋଜ ଶୁଣାଇବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ମଧ୍ୟ ବିଜୟ ପଚାରି ବୁଝିଥିଲେ। ନାଟ୍ୟ ନିର୍ଦ୍ଦେଶକ ସୁବୋଧ ପଟ୍ଟନାୟକଙ୍କ ଦ୍ୱାରା ସୃଷ୍ଟି ନାଟ୍ୟ ଗ୍ରାମ ବାବଦରେ କଥା ହୋଇଥିଲେ। ତେବେ କଥାବାର୍ତ୍ତା ଚାଲୁ ନ ରଖିଲେ ପୁଣି ସବୁ ଭୁଲି ଯାଉଥିଲେ। ବିଜୟ କେୟାର ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ପତ୍ନୀ ତଥା ଅଭିନେତ୍ରୀ ତନ୍ଦ୍ରା ଓ ଝିଅ ଜ୍ୱାଇଁଙ୍କ ପାଖରେ ରହୁଛନ୍ତି। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଲେ ପରେ ଏକ ଅପରେସନ କରାଯିବ ବୋଲି ଡାକ୍ତର କହୁଥିବା ସୂଚନା ମିଳିଛି। ଗତ ମାସରେ ବିଜୟଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ହାଇଦ୍ରାବାଦ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ କେୟାର ହସ୍ପିଟାଲକୁ ଅଣାଯିବା ପରେ ଚିକିତ୍ସା ଚାଲୁ ରହିଛି।